ସୋ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସମସ୍ତେ ଭଲରେ ଥାଅ, ଭଲରେ ଅଛ ଜାଣିଛି। ତ ଆଜି ସବୁ ଗାଡ଼ି ଅଲରେଡ଼ି କାମକୁ ଯାଇଛି ହାରି, ସମସ୍ତେ ଆଜି ନେଇକି ଯାଇଛନ୍ତି ହାରି। ତିନି ଜଣ ଆମ ଡ୍ରାଇଭର ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତେ ସମସ୍ତ କାମକୁ ଅଲରେଡ଼ି ଗାଡ଼ି ନେଇକି ସମସ୍ତଙ୍କୁ ପଠେଇ ସାରିଲେଣି। ମୁଁ ଅଛି ଅବିକା ସାଇଡ଼କୁ ଯିବା, ଦେଖିବା। ଗାଡ଼ି ଗୋଟେ ଯାଇଛି ଚାଷ କରିବାକୁ, ଯିବା ଏଇନି ତାଙ୍କ ପାଖକୁ, ଦେଖିକି ଆସିବା କେମିତି କ'ଣ ଚାଷ ହେଉଛି କ'ଣ। ତାପରେ ଆଜି ଘର କାମ ବି ଟିକେ ଚାଲିଛି ସବୁଆଡ଼େ, ଆଜି ଟିକେ ନିଜେ ରହିକି ଦେଖିବାକୁ ପଡ଼ୁଛି। ତ ଯିବା ଏଇନି ଗାଡ଼ି ପାଖକୁ, ଯାଇକି ଦେଖିବା କେମିତି କ'ଣ ଆଜି କାମ କରୁଛି। ଘର ଭିତରେ ସବୁଠୁ ମନପସନ୍ଦ ଲୋକ ଇଏ ଜଣେ, ସିଏ ଜଣେ, ମାନେ ଯିଏ ତୁମକୁ ଇନ୍ତଜାର କରିଥିବ ଯେ ନାଇଁ, ମୋ ପାଖକୁ କିଏ ଆସିଲେ ମୋତେ କିଛି ମିଳିବ କି ୟାଙ୍କ ପାଖକୁ ଆସିଲେ କେତେବେଳେ ବି ରାଗ ରୁଷା କିଛି ନାହିଁ। ତାଙ୍କୁ ମନେକର କେତେବେଳେ ବି ରାଗିକି ଟିକେ ବାଡ଼େଇ ଦେଇଥିବି, ସେ ପୁଣି ଆସି ମୋ ପାଖରେ ଠିଆ ହେଇଥିବେ, ହେଲା କି। ମାନେ ଅବିକା ଏଇଠି ଦେଖ, ଯାହା ଯେମିତି କରିଦେଲେ ବି ଇଏ ପୁରା ଗେହ୍ଲେଇଛି, ହେଲା କି। ଇଏ ଯେମିତି ତା ଝିଅ ବି ସେମିତି, ହେଲା କି। କେତେବେଳେ କେମିତି ଟିକେ ହେଇଗଲେ ଦୌଡ଼ା ଦୌଡ଼ି କରୁଛୁ, ଭାରି ହଇରାଣ ଭାଇ ହୁଏ, ରାଗ ଲାଗିବ ସେ ଟାଇମ୍ରେ। ଛାଡ଼, ଘର ଯେତେବେଳେ ସଦସ୍ୟ ଜଣେ ରାଗ ଲାଗିବ, ରାଗ ରୁଷା ଅଛି, ସବୁ ଅଛି, ଚଲେଇଛି, ହେଲା କି। ଇଏ ଦେଖ, ଖାଲି ଆଉଁସିବାକୁ ଇଏ ତା ଝିଅକୁ ଦେଖାଉଛି, ତା ଝିଅ ଏଠି ପଛ। ତା ଝିଅ ଖାଲି ମାରିବାକୁ ଦେଖ, ଖାଲି ମୁଣ୍ଡ ନଉଥିବ, କେମିତି ଡିସନ୍ କରୁଛି। ଖାଲି ଆଉଁସିବାକୁ, ଦି ଜଣ ଯାକ ଖାଲି ଆଉଁସିବାକୁ। ତ ଘରର ଏମିତି କିଛି ସଦସ୍ୟ ଯିଏ ତୁମକୁ ନିସ୍ୱାର୍ଥ ଭାବେ ଭଲ ପାଇବେ, ହେଲା କି। ଯେତେ ଯାହା ହେଇଥାଉ, ସେ ଆସିଲେ ମାନେ ତୁମ ପାଖକୁ ଆସିକି ଟିକେ ଗେଲ ହେଇଯିବେ। ଏଇଟା ହିଁ ହେଉଛି ପ୍ରତି କିଛି ତ ଭଲ ପାଇବା। ତ ଯିବା। ମୁଁ ଏଇଠି ବସିକି ଜଷ୍ଟ ଟିକେ ବସିଥିଲି, ଦେଖ ଆସିକି ମୁହଁ ଲଗେଇ, ସିଏ କୋଉଠି ବନ୍ଧା ହେଇଛି କୋଉଠି, ମୋ ପାଖରେ ଆସିକି ସିଙ୍ଗରେ ମୋ ସାଥିରେ ଗେଲ ହବ କି ମୋତେ ଆଉଁସି ଦିଅ କି ଯାହା କିଛି ଆଉଁସି ଦେଲେ ସେ ସାଇଲେଣ୍ଟ, ପୁରା ସାଇଲେଣ୍ଟ, ହେଲା କି। ସେଇଠି ତ ଆଜି ସକାଳୁ ସକାଳୁ ଗୁରୁବାରରେ ଗାଡ଼ିରେ ଆମର କ୍ଷୀର ଚାଉଳ। ସକାଳୁ ମୁଁ ତେଣୁ ଗାଧେଇନି, ବୋଉ ଗାଧେଇ ପାଧେଇ ଆସି କ୍ଷୀର ଚାଉଳ ଦେଲା। ୟୁଟ୍ୟୁବ। ତ ଭାଇ, ମୁଁ ଆସିଛି ଅବିକା ତେଲୁଭୂଇଁ, ହେଲା କି। ତେଲୁଭୂଇଁ ଜଷ୍ଟ ମାର୍କେଟ ଭିତରେ ଏଠିକି ଆସିଥିଲି। ମୁଁ କହିଲି ପଚାରୁଥିଲି, ଆମର ନନ୍ଦ ଯିବାର ଅଛି, 5 ଫୁଟିଆ ନନ୍ଦ ଗୋଟେ। ପ୍ରାଇସ୍ କହିଲେ 800 ସମଥିଙ୍ଗ, ହେଲା କି। ଦେଖାଉଛି ଏ ନନ୍ଦ ଗୁଡ଼ା ପଡ଼ିଛି। ସେ ପଛଆଡ଼େ ମୁଁ ଅବିକା ଯାଇଥିଲି, ସେଠୁ ବୁଝିକି ଆସିଲି। ସେ କହିଲେ ପ୍ରାଇସ୍ ହେଉଛି 800। ଆମ ଗାଁରେ କ'ଣ କହୁଥିଲେ 600 ସମଥିଙ୍ଗ, 650 ଭିତରେ ଆସୁଛି। ତ ଦେଖିବା ଗାଁରୁ ନେବା କି ଏଠୁ ନେବା। ଏଠୁ ପୁଣି ଟ୍ରାନ୍ସପୋର୍ଟିଂ ଅଲଗା ଅଛି, ନହେଲେ ନିଜ ଗାଡ଼ି ହେଲେ ବି ତାର ବି ଭଡ଼ା ଅଲଗା, ସବୁଆଡ଼ୁ ଅଲଗା ଭଡ଼ା ଅଲଗା ପଡ଼ୁଛି। ଯିବା ଆଗ ଘରଠିକି, ଦେଖିବା, ଫାଇନାଲ୍ କରିବା କେଉଁଠୁ ନେବା, ତାପରେ ଆସିବା। ତ ଭାଇ, ଏବେ ଯାଉଥିଲି ଘରକୁ, ଯେତେବେଳେ ଯାଉଥିଲି ନା, ତ ହାଣ୍ଡି ଗୋଟେ ଆସିଛନ୍ତି ଅସର ବାଡ଼ିଆ, ଆମ ରାସ୍ତା ଗାଁଠୁ 2-3 କିଲୋମିଟର ଦୂର, ହଳ ବୁଲଉଛନ୍ତି। ତ ତାଙ୍କ ପାଖରେ ଦେଖା ହେଇକି ପଳେଇବା, କେତେ କ'ଣ ବାଟ କାମ ଗଲାଣି, କ'ଣ ହେଲାଣି, ତାଙ୍କ ପାଖକୁ ଯାଉଛେ। ତ ଆମ ହାଣ୍ଡି ସେପଟେ ଲାଗି ହଳ ବୁଲଉଛନ୍ତି। ଯିବା ତାଙ୍କ ପାଖକୁ, ଦେଖିବା କେତେ ବାଟ କ'ଣ ବୁଲିଲେଣି, ଆଉ କେତେ ସମୟ ଭଳିଆ ବୁଲିବ ଦେଖିଦେବା। ସେଟା ଆଗେ ମୋ ହାଣ୍ଡି ପୁରା ରାମ୍ପି ପକାଉଛନ୍ତି ସିଆଡ଼େ। ଦେଖ, ଏସବୁ ଚାଷ ହେଇଛି। ସେଇଠି ରହିଲା ଆମ ହାଣ୍ଡି, ସେ ବୁଲିବାରେ ବ୍ୟସ୍ତ। ଅନଉନାହାନ୍ତି କିଏ କୁଆଡ଼େ ଆଉଛି, କିଏ କୁଆଡ଼େ ଯାଉଛି। ଏଇ ମୋ ସାଙ୍ଗରେ ଆମର ବୁଲୁଛି। ତ ଆମ ହାଣ୍ଡିଙ୍କ ସାଥିରେ କଥାବାର୍ତ୍ତା ହେଇଗଲେ, ହେଲା କି। ଆମ ହାଣ୍ଡି ପୁରା ଭିଟେଇକି ଚଲାଉଛନ୍ତି, ତାଙ୍କର ପୁରା ରଜ। ହଁ ହାଣ୍ଡି, ଆଜି ଆଇଲ ଫୋନରେ। ହେଲା କି। ସେ ଯେଉଁ ସୋଲାର ପ୍ୟାନେଲ୍ ଦେଖାଉଛି, ଦେଖ, ସେ ସୋଲାର ପ୍ୟାନେଲ୍ ସେଇପଟକୁ ଆହୁରି ବୁଲିବାର ଅଛି, ଟିକେ ଟାଇମ୍ ଲାଗିବ। ଏତିକି ସବୁ ବୁଲିବ, ଏଟା ଓଡ଼ ଦୌଡ଼ ହେବ ମୋ ସାଙ୍ଗର, ହେଲା କି। ଗାଁରେ ଗୋଟେ ଆଉ କ'ଣ ତଳିକୁଟା ସହିତ ଆହୁରି ସବୁ ବୁଲିବାର ଅଛି। ତ ସବୁ କିଛି ବୁଲିଲା ଆସିକି ଟାଇମ୍ ଲାଗିବ। ତ ହାଣ୍ଡି ବୁଲଉଛନ୍ତି, ଆମେ ଘରେ ଯିବା। ଘରେ ଗଲେ ଲୋକ ଲାଗିଛନ୍ତି, ଯେଉଁ ଟାଙ୍କି ଖୋଳା ହେଉଛି ସେଠିକି ଯିବା। ଚାରିଆଡ଼େ ଆଜି କାମ।
ତ ହାଣ୍ଡି ଏବେ ଗାଡ଼ି ନେଇଗଲେ, ସେ ହିସାବ ଦେଇଦେଲେ। ଆମେ ଯିବା, ଚାଲ କଲେକ୍ସନ୍ କରିବା। କଲେକ୍ସନ୍ କରିକି ଗଲେ ହାଣ୍ଡି ପାଖକୁ ଯିବା, ତାପରେ ଆଉ ଯାହା କାମ କରିବା। ଆଗ ଚାଲ ପଇସା କଲେକ୍ସନ୍। ତ ହାଣ୍ଡି ଯେଉଁ ବୁଲେଇଥିଲେ କଲେକ୍ସନ୍ କରିବାକୁ ଗଲି, ଦୁଇ ଜଣଙ୍କର ବୁଲୁଛି, ଜଣେ ମାତ୍ର ପଇସା ଦେଲେ, ହେଲା କି? ଏ ହାଣ୍ଡି ଲସ୍ ଗୋଟେ କରିଦେଇକି ଆସନ୍ତି, ତଳି ଖଣ୍ଡେ ସବୁ ଠିକା ଅଛି, ସେ ଟାଇମ୍ ଦେଖି ଦେଖି ବୁଲେଇକି ତାଙ୍କୁ କହିଦେଇଛନ୍ତି, ସିଏ ବି ଗଲା। ଖାଲି ଲସ୍ ଉପରେ ଲସ୍ ହେଉଛି, କିଛି ବୁଝି ହେଉନି। ପୁଣି ଆଉ ଗୋଟେ ଗାଡ଼ି ଆସିଲା ହିନ୍ଦୋଳ ଯେ, ସିଏ ହେଠି ମାତ୍ର ଚାରି ଟ୍ରିପ୍ କରିକି ଅଛି, ସିଏ ବି ଟ୍ରିପ୍ ନାହିଁ, କିଛି ନାହିଁ। ଆଉ ଆଜି କୁଆଡ଼କୁ ଆଉ ପୁରା କଟକଳିଆ ହେଇଥିଲା। ହାଣ୍ଡି ବାପା ଚାଲିଲେ ଆଗରେ। ଆମେ ନନାଙ୍କର ମୋର ପଛରେ ଏକାଠି ଯାଉଛୁ। ନନ୍ଦ ଜାଗାରେ ଆସି ପହଞ୍ଚିଗଲୁ। ଗାଡ଼ି ଗଲା ପଛକୁ, ସେଠିକି ଯିବା ନନ୍ଦ ଲୋଡ଼ କରିବାକୁ। ତଣ୍ଟି ବସିଯାଇଛି ରେ ଭାଇ, ଯାହା କୁହ। ଚାଲ ଦେଖିବା କେତେଟା କ'ଣ ନନ୍ଦ ଫିଟ୍ ହେଉଛି। ନନ୍ଦ ଲୋଡ଼ିଂ ଆରମ୍ଭ। ହାଣ୍ଡି ଲାଗିବନି, ନିଦ ଲାଗିଲା। ଲାଷ୍ଟଟା ନନ୍ଦ ଲୋଡ଼ ହେଉଛି, ଏକାଥରକରେ ଆଠଟା ନେଉଛି, ହେଲା କି? ସେ କହୁଥିଲେ ଚାରିଟା ନେବା, ଏକାଥରେ ଆଠଟା ଡବଲ। ଚାଲ, ଲାଷ୍ଟ ନନ୍ଦ ବି ହେଇଗଲା। ତ ହାଣ୍ଡି ହେରିକା ଲୋଡ଼ କରିକି ଜଷ୍ଟ ଚାଲିଲେ। ତ ଗାଡ଼ି ପଛକୁ ହେଠୁ ବ୍ୟାକ୍ କରି କରି ଆସିଲା, ଆସି ବାମ୍ଫ ବାହାରି ପଡ଼ୁଛି। ରଞ୍ଜନ ଭାଇ ହାଣ୍ଡି ଆଗ ବ୍ୟାକ୍ କରିଦେଲେ, ତାଙ୍କର ହେଲାନି, ଟିକେ ରହୁଥିଲେ ଠାକି ଠାକି, ରଞ୍ଜନ ଭାଇ କଲେ। ସିଧା ସିଧା ସିଧା, ଡାହାଣୁ କାଟିକି, ଡାହାଣୁ କାଟିକି ଆସ ଆସ। ସିଧା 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 କରିକି ଆସ। ଆସୁଛି, ଆସୁ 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 ଆସୁ।